ଫିଲ୍ମଠାରୁ ବି ଉର୍ଦ୍ଧ୍ୱରେ ମହାରାଷ୍ଟ୍ରର ପଲିଟିକାଲ ସଂଳାପ। ସିନ୍ ପରେ ସଙ୍ଗେ ସଙ୍ଗେ ବଦଳି ଯାଉଛି ସ୍କ୍ରିପ୍ଟ। ଚରିତ୍ରମାନେ ଏମିତି ଆକ୍ଟିଂ କରୁଛନ୍ତି ଯେ କେଉଁ ଅଭିନେତାଠୁ ମଧ୍ୟ କମ୍ ନୁହେଁ। ଦାଦାଙ୍କୁ ଛାଡ଼ି ଘଡ଼ିକେ ଘଟ ପରିବର୍ତ୍ତନ କରିଦେଲେ ପୁତୁରା, ଆଉ ପୁତୁରା ସହ ଯାଇଥିବା ସାଥୀ ଜଣକ ପୁଣି ପଟ ପରିବର୍ତ୍ତନ କରିଦେଲେ। ସିଧା ସିଧା କହିବାକୁ ଗଲେ ରବିବାର ଅଜିତ ପାୱାରଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇଥିଲେ ଏନସିପି ସାଂସଦ ଅମୋଲ କୋହ୍ଲେ। ଆଉ ଶପଥ ଗ୍ରହଣ ଉତ୍ସବରୁ ଫେରିଲା ପରେ କହିଲେ ମୁଁ ଶରଦ ପାୱାରଙ୍କର। ଏ ଖବର କହୁଛି ଏମପିଙ୍କ ବିବେକ ଯେମିତି ଗଲା ଆଇଲା। ଶପଥ ଉତ୍ସବରୁ ଫେରିବା ପରେ କାମ ଦେଲା କୋହ୍ଲେଙ୍କ ବିବେକ। ଏକ ଭିଡିଓ ଟ୍ୱିଟ୍ କରି ସାଂସଦ କହିଲେ, ଯେତେବେଳେ ମନ ଓ ବିବେକ ଭିତରେ କୌଣସି ସମସ୍ୟାକୁ ନେଇ ଯୁଦ୍ଧ ହେଉଛି, ସେତେବେଳେ ବିବେକର କଥା ଶୁଣ, କାରଣ ମନ ବେଳେବେଳେ ନୈତିକତା ଭୁଲି ଯାଇଥାଏ। ଏହି ଟ୍ୱିଟ୍ଟି ଏନସିପି ମୁଖ୍ୟ ଶରଦ ପାୱାର, ସାଂସଦ ସୁପ୍ରିୟା ସୁଲେ ଏବଂ ବିଧାୟକ ଜୟନ୍ତ ପାଟିଲଙ୍କୁ ଟ୍ୟାଗ୍ କରିଛନ୍ତି ଅମୋଲ କୋହ୍ଲେ। ରବିବାର ମଧ୍ୟ ମହାରାଷ୍ଟ୍ର ରାଜ୍ୟ ସଭାପତି ଜୟନ୍ତ ପାଟିଲ କହୁଥିଲେ ଯେ ଶପଥ ଗ୍ରହଣ ଦେଖିବାକୁ ଯାଇଥିବା କିଛି ନେତା ଫେରିବାକୁ କହିଲେଣି।
नहीं, इसमें तकलीफ ये है कि जो विधायक टीवी पे हमने देखे, अभी हमारे पास तो लिस्ट नहीं है कि कौन उस तरफ गए हैं, लेकिन जिनको टीवी पे गए थे उनको बात करने के बाद वो बोलते हैं कि नहीं, हम वापस आना चाहते हैं।
ରବିବାର ଯେତେବେଳେ ପାୱାର ପଲିଟିକ୍ସ ଦେଖିବାକୁ ମିଳିଥିଲା, ସେତେବେଳେ ଚକିତ ହୋଇଯାଇଥିଲା ମହାରାଷ୍ଟ୍ର। ହଠାତ୍ ଦଳବଳ ଧରି ରାଜଭବନରେ ପହଞ୍ଚିଥିଲେ ଏନସିପି ନେତା ତଥା ଶରଦଙ୍କ ପୁତୁରା ଅଜିତ ପାୱାର। ଉପମୁଖ୍ୟମନ୍ତ୍ରୀ ଭାବେ ଅଜିତ ଶପଥ ନେଉଥିଲା ବେଳେ ଅନେକ ସାଥୀ ବିଧାୟକ ମନ୍ତ୍ରୀ ଭାବେ ଶପଥ ନେଉଥିଲେ। ଆଉ ମଞ୍ଚ ତଳେ ଅଜିତଙ୍କୁ ସମର୍ଥନ କରି ଉପସ୍ଥିତ ରହିଥିଲେ ସାଂସଦ ଅମୋଲ କୋହ୍ଲେ। ସାଂସଦ ବାବୁଙ୍କ ଏଭଳି ନିଷ୍ପତ୍ତି ଦେଖି ଲୋକେ କହୁଛନ୍ତି, ଶପଥ ବେଳେ ତାଙ୍କର, ଶପଥ ପରେ ୟାଙ୍କର। Bureau report, Odisha Reporter.